ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ସମଦଶକ ମିତ୍ର ଏକକ। ଆଜି ଆମେ ପଢ଼ିବା ବୈଦିକ ଗଣିତର ଆଉ ଗୋଟିଏ ମୁଖ୍ୟ ବିଷୟ, ସମ ଏକକ ମିତ୍ର ଦଶକ। ଏଠି ସମ ଏକକ ମାନେ ଏକକ ଘର ସମାନ ଥିବ, ମିତ୍ର ଦଶକ ମାନେ ଦଶକ ଘର ମିତ୍ର ସଂଖ୍ୟା ଥିବ। ତାହେଲେ ଆମେ କିପରି ଗୁଣନ କରିବା, ଚାଲନ୍ତୁ ଆଜି ଜାଣିବା। ବର୍ତ୍ତମାନ ଦେଖ, ଏଠି ମୁଁ କିଛି ସଂଖ୍ୟା ଲେଖିଦେଇଛି ଯାହାର ଏକକ ଘର ସମାନ ଅଛି ଆଉ ଦଶକ ଘର ମିତ୍ର ଅଛି। ମିତ୍ର କହିଲେ ପରମ ମିତ୍ର। ଯେଉଁ ଦୁଇଟି ସଂଖ୍ୟା ମିଶିଲେ 10, ସେ ଦୁଇଟି ହେଉଛି ପରମ ମିତ୍ର। ଦେଖ, ଏକକ ଘର ଏଠି 5 5 ସମାନ, ଦଶକ ଘର ମିତ୍ର, 6 4 10। ଏଠି ବି ଏକକ ଘର ସମାନ, ସମ ଏକକ ମିତ୍ର ଦଶକ, 8 2 ମିତ୍ର। ଏଠି ବି ଏକକ ଘର ସମାନ, ଦଶକ ଘର ମିତ୍ର, ସମ ଏକକ ମିତ୍ର ଦଶକ, 5 ମିତ୍ର 5, ସମ ଏକକ ମିତ୍ର ଦଶକ, ସମ ଏକକ ମିତ୍ର ଦଶକ, 9 ଆଉ 1। ବୁଝିଲା? ଏହିପରି ଯେଉଁ ସଂଖ୍ୟା ଥିବ, ସେ ସଂଖ୍ୟା ଗୁଡ଼ିକୁ ଆମେ କିପରି ସହଜରୁ ସହଜ ଉପାୟରେ ଆଉ ଅତି ଶୀଘ୍ର ମୌଖିକ ଭାବରେ ଗୁଣନ କରିପାରିବା, ସେ ବିଷୟରେ ଆଜି ଜାଣିବା। ଇଏ ହେଉଛି ଆମ ସରସ୍ୱତୀ ଶିଶୁ ମନ୍ଦିରର ପାଠ, ସମ ଏକକ ମିତ୍ର ଦଶକ ବା ବୈଦିକ ଗଣିତର ଯେକୌଣସି ପାଠ ବି ସବୁ ଶିଶୁ ମନ୍ଦିରରେ ପାଠ। କିନ୍ତୁ କେବଳ ଶିଶୁ ମନ୍ଦିର ପିଲା ନୁହେଁ, ଇଏ ପ୍ରତ୍ୟେକ ବିଦ୍ୟାଳୟର ପିଲା ଏ ପାଠକୁ ଶିଖିପାରିବେ ଆଉ ଏ ଭିଡ଼ିଓକୁ ଦେଖିପାରିବେ। କେବଳ ଏମିତି ନୁହେଁ କି କେବଳ ଶିଶୁ ମନ୍ଦିର ଛୁଆ ହିଁ ପଢ଼ିବେ, ଶିଖିବେ, ଜାଣିବେ, ସେଥିପାଇଁ ତିଆରି ହେଇନି। ବୈଦିକ ଗଣିତ ହେଇଛି ସାରା ଓଡ଼ିଶାର, ସାରା ବିଶ୍ୱର ପିଲାଙ୍କ ପାଇଁ। ତେଣୁ ସମସ୍ତେ ଏ ଭିଡ଼ିଓକୁ ଦେଖ, ଶିଖ ଆଉ ମୌଖିକ ଭାବରେ ଏମିତି ସଂଖ୍ୟା ଗୁଡ଼ିକର ଗୁଣଫଳ ପ୍ରକାଶ କର। ତ କେମିତି କରିବା ଦେଖିବା। ପ୍ରଥମେ ଏକକକୁ ଏକକ ଗୁଣନ କରିବା। ହେଲା, ଏଇ ଏକକ ଘରକୁ ଏକକ ଘର ଅଙ୍କ ସହ ଗୁଣନ କରିବା, 5 ପଞ୍ଚା 25। ଏବେ ଦଶକ ଘର କ'ଣ କରିବା? ଦଶକକୁ ଦଶକ ଗୁଣନ କରିବା, ଯାହା ଗୁଣଫଳ ହେଲା ତାକୁ ଏକକ ଅଙ୍କ ସହିତ ଯୋଗ କରିବା। ବାସ୍, ଏତିକି ସୂତ୍ର ମନେ ରଖିବାର ଅଛି। ଦଶକକୁ ଦଶକ ସହିତ ଗୁଣନ କରିବା, ୟାକୁ ୟାକୁ କ'ଣ କରିବା? ଗୁଣନ କରିବା, ଯାହା ଗୁଣଫଳ ହେବ ତାକୁ ଏକକ ଅଙ୍କ ସହ ଯୋଗ କରିବା। ବୁଝିହେଲା? ଦେଖ, ୟାକୁ ୟାକୁ ଗୁଣନ କରିଦେବା। ତାହେଲେ 6 ଚଉ 6 ଚଉ 24, 24ରେ 5 କ'ଣ କରିବା? ଯୋଗ କରିବା। 24ରେ 5 ମିଶିଲେ 29। ଉତ୍ତର ହେଇଗଲା। ଆମେ ବାଡ଼ି ଦେଇକି ଲେଖିଲେ, ବାଡ଼ି ନ ଦେଇକି ଲେଖିଦେବା। ଆମେ ଆନ୍ସର ଯେତେବେଳେ ଲେଖିବା, ବାଡ଼ି ଦେବା କି? ବାଡ଼ି ରହିବ ନାହିଁ ସେଠି। 2925 ମାନେ 2925। ୟାର ଉତ୍ତର ହେଇଗଲା 2925। ଆମେ ଏଇ ବାଡ଼ି ଦେଇକି ଲେଖୁଛନ୍ତି, ଏଠି ବାଡ଼ି ନ ଦେଇକି ଲେଖିଲେ ବି କିଛି ଅସୁବିଧା ନାହିଁ। ବାଡ଼ି ନ ଦେଇକି ଲେଖିଲେ ବି ଉତ୍ତର ଆମର ଠିକ୍। ବର୍ତ୍ତମାନ ଯିବା ଦ୍ୱିତୀୟ ସଂଖ୍ୟାକୁ ଦେଖିବା। ଏକକକୁ ଏକକ କ'ଣ କରିବା? ଗୁଣନ କରିବା। ଏକକରେ ଏକକ ଗୁଣନ, 2 ଦୁଣେ 2 ଦୁଣେ 4। ବାସ୍, ଏଠି ଗୋଟିଏ ଟ୍ରିକ୍ ମନେ ରଖିବା କଥା। ଆମେ ଯେମିତି ପଢ଼ିଥିଲେ ସମ ଏକକ, ସମ ଦଶକ ମିତ୍ର ଏକକ, ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ ସମ ଦଶକ ମିତ୍ର ଏକକ, ସେଠି ବି ମୁଁ କହିଥିଲି ଏକକ ଜାଗାରେ ଗୋଟେ ଅଙ୍କ ରଖିବନି, ସେଠି ଦୁଇଟି ଅଙ୍କ ରହିବ। ଏଠି ମଧ୍ୟ ସମ ଏକକ ମିତ୍ର ଦଶକରେ ମଧ୍ୟ ଏଠି ଗୋଟିଏ ଅଙ୍କ ରହିବନି, ଏଠି ଦୁଇଟି ଅଙ୍କ ରହିବ। ଯଦି ଗୋଟିଏ ଅଙ୍କ ହେଉଛି ଗୁଣଫଳ, ତାହେଲେ କ'ଣ କରିବା? ତାର ବାମ ପଡ଼ୋଶୀ ଘରେ 0 ବସେଇବା। 2 ଦୁଣେ 4 ହେଲା, ତ କେବଳ 4 ରଖିବା ନାହିଁ, ଏଠି 0 4 ଲେଖିବା ବାସ୍। ଆଉ ବାକି ଏଟା ଯେମିତି ହେଲା, ଦଶକକୁ ଦଶକ ଗୁଣିକି ଏକକ ସବୁ ମିଶେଇବା। ହେଲା, 8 2 ଗୁଣେ 2 ଅଷ୍ଟା 16, 16ରେ 2 ମିଶିଲେ 18। ଉତ୍ତର ହେଇଗଲା 1804। ମୌଖିକ ଭାବରେ ହେଇଗଲା। ବର୍ତ୍ତମାନ ଦେଖିବା, ୟାକୁ ଗୁଣନ କରିବା।
ଏକକକୁ ଏକକ ଗୁଣନ କରିବା, 4 ଚଉ 16। ଏବେ ଦଶକକୁ ଦଶକ ସହିତ ଗୁଣନ କରି ଏକକ ସହିତ ମିଶେଇବା। 3 ସତା 21, 21ରେ 4 ମିଶିଲେ 25। ଉତ୍ତର ଆସିଗଲା ଆମର। ବର୍ତ୍ତମାନ ଏହାକୁ ଦେଖିବା, କ'ଣ କରିବା? ଏକକ ଅଙ୍କକୁ ଏକ ଅଙ୍କ, ଏକକ ଅଙ୍କକୁ ଏକକ ଅଙ୍କ ସହ ଗୁଣନ କରିବା। 3 ତିରି 3 ତିରି 9। 9 କେବଳ ଗୋଟିଏ ଅଙ୍କ ହେଲା, ତେଣୁ ତା ବାମ ପଡ଼ୋଶୀ ଘରେ ଶୂନ ଲଗେଇବା। ଦୁଇଟି ଅଙ୍କ କରିକି ଲେଖିବା, 3 ତିରି 9। ବର୍ତ୍ତମାନ 0 9 ହେଇଗଲା। ଦଶକ ଘରକୁ କ'ଣ କରିବା? ଦଶକ ଘରକୁ ଦଶକ ଅଙ୍କ ସହ ଗୁଣନ କରିବା। ଯାହା ଗୁଣନ ଫଳ ହବ ଏକକ ଅଙ୍କ ସହ ଯୋଗ କରିବା। ଦଶକ ଅଙ୍କକୁ ଦଶକ ଅଙ୍କରେ ଗୁଣନ କଲେ କେତେ ହେବ? 5 ପଞ୍ଚା 25, 25ରେ 3 ମିଶାଇଲେ 25 ତିନି 28। ଉତ୍ତର ଆସିଲା 2809। ଏତିକି ବୁଝିହେଲା? ବାକି ଗୁଡ଼ିକ ମଧ୍ୟ ଠିକ୍ ସେହି ଏକା ପରି। ଯଦି ବୈଦିକ ଗଣିତ ପ୍ରଶ୍ନ ମଞ୍ଚ ଆମର ହୁଏ, ଏ ବୈଦିକ ଗଣିତ ପ୍ରଶ୍ନ ମଞ୍ଚରେ ଗୋଟିଏ ଗୋଟିଏ ରାଉଣ୍ଡ ଏଗୁଡ଼ିକର ବି ଥାଏ। ସମଦଶକ ମିତ୍ର ଏକକର ଥାଏ, ଏକ ସମ ଏକକ ମିତ୍ର ଦଶକର ଥାଏ, ଆଉ ଉର୍ଦ୍ଧ୍ୱ ଗୁଣନର ଥାଏ। ଏମିତି ଯେତେ ସବୁ ପାଠ ଅଛି, ସବୁ ପାଠରୁ ଗୋଟିଏ ଗୋଟିଏ ରାଉଣ୍ଡ ଥାଏ। ତାହେଲେ ସେଠି ପିଲା ଦେଖିଥିବ, ଆମ ବଡ଼ ଭାଇ ଭଉଣୀମାନେ ଯେତେବେଳେ ପ୍ରଶ୍ନମଞ୍ଚ ଭାଗ ନେଉଥିବେ, କେତେ ଆଟ୍ରାକ୍ଟିଭ ଲାଗେ। ଏମିତି ପ୍ରଶ୍ନ ଲେଖା ହେଇଥିବ, ଏତେ ବଡ଼ ସଂଖ୍ୟା, ସେମାନେ ଠିଆ ହେବେ, ଧଡ଼ାଧଡ଼ ଉତ୍ତର କହି ଚାଲିବେ, ଟିକେ ବି ଡାଉଟ୍ ନାହିଁ, ଟିକେ ବି ସଙ୍କୋଚ ନାହିଁ, ଆଉ ଉତ୍ତର ସବୁବେଳେ ସେମାନଙ୍କର ଠିକ୍ ହିଁ ଥାଏ। ଆମେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆରେ ଏ ପିଲାମାନେ ଏତେ ସୁନ୍ଦର କେମିତି ଉତ୍ତର ଦେଇ ଦେଉଛନ୍ତି, କେମିତି ମୌଖିକ ଭାବରେ କରିପାରୁଛନ୍ତି? ଇଏ ହେଉଛି ଟ୍ରିକ୍। ଏଇ ଟ୍ରିକ୍ ଯିଏ ଜାଣିଛି, ସେ ଯେତେ ବଡ଼ ଅଙ୍କ ଦେଲେ ବି କରିପାରିବ ସହଜ ଉପାୟରେ। ତାହେଲେ ଯଦି ଏଇପରି କିଛି ଗୁଣନ ଆସିଗଲା, ତାହେଲେ ଦେଖିବାକୁ ପ୍ରଥମେ ପଡ଼ିବ ଏଠି ଏକକ ଘର ସମାନ ଅଛି ଆଉ ଦଶକ ଘର ମିତ୍ର ଅଛି। ତାହେଲେ ଆମେ ସମଦଶକ ମିତ୍ର ଏକକର ଟ୍ରିକ୍ ପକେଇକି ଏଇଠି ଆମେ ଉତ୍ତର ବାହାର କରିଦେବା। ଏବେ ଦେଖିବା, 0 0 0 0 କ'ଣ? 0। ତାହେଲେ ଏଠି ମୁଁ କହିଛି ଗୋଟେ ଅଙ୍କ ରଖିବ ନାହିଁ, ସବୁବେଳେ ଏଠି ଦିଟା ଅଙ୍କ ରଖିବ। ତ ଦିଟା ଅଙ୍କ, ଯଦି ଦିଟା ଶୂନ ଦେଇଦେବ, ଯଦି ଶୂନ ହେଉଛି, 0 0 0 ହେଉଛି, ତାହେଲେ ଆମେ ଦିଟା ଶୂନ ଦେବା। ହେଲା, ତା ପାଖ ଏଠି ଦୁଇଟା, ୟାର ନିୟମ ହେଉଛି ଏଠି ଦୁଇଟା ଅଙ୍କ ରହିବ, ବାସ୍। ବର୍ତ୍ତମାନ ଏକକକୁ ଏକକ ସହିତ ଗୁଣନ କରିବା ଆଉ ଦଶକ ସହିତ ଯୋଗ କରିବା। 9 1 9, 9 1 9, 9ରେ ଶୂନ ମିଶିଲେ ସେଇ 9। ତ ଉତ୍ତର କେତେ ହେଲା? ଏଇ ବାଡ଼ିଟା ଏଠି ଦେବା ନାହିଁ। ବାଡ଼ିଟା ଦେଇକି ଆମେ ଏମିତି ବହିରେ ବତା ଯାଇଥାଏ, ଏମିତି ବାଡ଼ିରେ ଦିଆ ହେଇଥାଏ। ଏ ବାଡ଼ିଟା କ'ଣ? ଏ ବାଡ଼ିଟା ଆମର ଉତ୍ତର ନୁହେଁ। ବାଡ଼ିଟା ଖାଲି ଏକକ ଭାଗର ଉତ୍ତର ଇଏ, ଦଶକ ଭାଗର ଉତ୍ତର ଇଏ, ଏତିକି ଜାଣିବା ପାଇଁ ଏଇ ବାଡ଼ି ଦିଆଯାଇଥାଏ। କିନ୍ତୁ ଆମେ ଏ ବାଡ଼ି ଆମର ଉତ୍ତର ନୁହେଁ। ବାଡ଼ିକୁ କାଟିକି ତାପରେ ଯୋଉଟା ବାହାରିଲା ସେଇଟା ହେଉଛି ଉତ୍ତର। ଆମେ ୟାକୁ ନ ଦେଇକି ବି ଡାଇରେକ୍ଟ ଆମେ ଉତ୍ତର ଲେଖିପାରିବା 900। ବର୍ତ୍ତମାନ ଆଉ ଗୋଟେ ଦେଖିବା, 16 ଗୁଣନ 96। 6 6 36, 9 1 9, 9 6 15। ଉତ୍ତର ଆସିଲା 1536। ହେଇଗଲା ନା ବହୁତ ସହଜରେ? ଏଇଟା ବି ସେଇପରି କରିବା। ଏକକକୁ ଏକକ ଗୁଣିବା, 7 ସତା 49। ଏବେ ଦଶକକୁ ଦଶକ ଗୁଣିକି ଏକକ ସହିତ ମିଶେଇବା। ଦଶକକୁ ଦଶକ ଗୁଣିଲେ କେତେ ହେବ? ଦୁଇ ଅଷ୍ଟା ଦୁଇ ଅଷ୍ଟା 16। 16ରେ 7 ମିଶିଲେ 16 7 23। ଉତ୍ତର ହେଇଗଲା 2349। ଦେଖିଲେ ଆମେ କେତେ ସହଜରେ କେତେ ବଡ଼ ବଡ଼ ଗୁଣନ କରିଦେଲେ। ଆଜିର ପାଠ ବୁଝିହେଲା?
ସମ ଏକକ ମିତ୍ର ଦଶକ ଗୁଣନ ଏ ପାଠ ବୁଝିହେଲା? ମୋତେ ଲାଗୁଛି ନିହାତି ବୁଝିପାରିଥିବ। ଯଦି ବୁଝିପାରିନ, ତାହେଲେ କେଉଁ ଜାଗାରେ ବୁଝିପାରିଲନି, ତାହେଲେ କମେଣ୍ଟ କରି ନିହାତି ଜଣାଇବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦେବ। ଚାଲ, ଆଜି ପାଇଁ ଘର କାମ ଲେଖିନେବା। ଇଏ ଘର କାମ ଲେଖିନିଅ, ଏ ଘର କାମ କରିବ। ଆଉ ତୁମ ପାଠ ବହିରେ ସମ ଏକକ ମିତ୍ର ଦଶକ ଉପରେ ଯେତେ ସବୁ ପାଠ ଅଛି, ସେସବୁକୁ କରିବ। ତେବେ ଆଜି ପାଇଁ ରହିଲି। ଭାରତ ମାତା କି ଜୟ।